ନୂତନ ମାଉସୀ ମା ମନ୍ଦିର ଲାଗି ପ୍ରସ୍ତୁତି ବୈଠକ। ଆମ ହିନ୍ଦୁ ଧର୍ମରେ ଯେପରି 12 ମାସରେ 13 ପର୍ବ ପାଳନ ହୋଇଅଛି, ଠିକ୍ ସେହିପରି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗ୍ରାମରେ ବିଭିନ୍ନ ପର୍ବପର୍ବାଣୀ ଆଜି ପର୍ଯ୍ୟନ୍ତ ପାଳିତ ହେଉଛି। ଏହି ପର୍ବ ମଧ୍ୟରେ ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା ଅନ୍ୟତମ ରହିଛି। ଗଡ଼ ପରଜଙ୍ଗ ଗ୍ରାମ ଚଉପାଢ଼ୀ ପ୍ରାଙ୍ଗଣରେ ପତିତପାବନ ମନ୍ଦିର ରହିଥିବାରୁ ଏହିଠାରୁ ରଥଟଣା ଆରମ୍ଭ ହୋଇ ବଜାର ମଧ୍ୟରେ ରହିଥିବା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ରଥଟଣା ହୋଇଥାଏ। ବର୍ତ୍ତମାନ ଆଜକୁ ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ମାଉସୀ ମା ମନ୍ଦିର ଓ କେତେକ ବ୍ୟବସାୟୀଙ୍କ ଦୋକାନ ଘର ଭଙ୍ଗାଯାଇ ନୂତନ ଭାବେ ନିର୍ମିତ ହେଉଥିବା ବସଷ୍ଟାଣ୍ଡ ସହିତ ମିଶ୍ରଣ କରାଯାଇଛି। ଯାହାଫଳରେ ସେହି ବର୍ଷଠାରୁ ମାଉସୀ ମା ମନ୍ଦିର ନଥିବାରୁ ଏଥିନେଇ 9 ଦିନ ଧରି ତିନି ଠାକୁର ପୂଜା ପାଇ ବାହୁଡ଼ା ଯାତ୍ରା ନିଜ ମନ୍ଦିରକୁ ବାହୁଡ଼ି ଯାଆନ୍ତି। ଯାହାଫଳରେ ସେହି ବର୍ଷଠାରୁ ମାଉସୀ ମା ମନ୍ଦିର ନଥିବାରୁ ଏଥି ସେଠି 9 ଦିନ ଧରି ତିନି ଠାକୁରଙ୍କୁ ପୂଜା ପାଇଁ ବାହୁଡ଼ା ଯାତ୍ରାରେ ନିଜ ମନ୍ଦିରକୁ ବାହୁଡ଼ି ଯାଆନ୍ତି। ଏହାକୁ ଦୃଷ୍ଟିରେ ରଖି ବଜାର ନିକଟରେ ଠାକୁରଙ୍କ ନାମରେ ରହିଥିବା ଜମି ଉପରେ କିପରି ମାଉସୀ ମା ମନ୍ଦିର ସ୍ଥାୟୀ ଭାବେ ନିର୍ମାଣ କରାଯିବ, ସେଥିପାଇଁ ରବିବାର ଦିନ ସାଧୁଗୋଷ୍ଠୀ ପ୍ରାଙ୍ଗଣରେ ଗ୍ରାମ୍ୟ କମିଟି ସଭାପତି ଶାନ୍ତନୁ କୁମାର ସାମଲ ଓରଫ ଜିତୁଙ୍କ ଆହ୍ୱାନ କ୍ରମେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ନୂତନ ମାଉସୀ ମା ମନ୍ଦିର ନିର୍ମାଣ କିପରି କରାଯିବ, ସେ ଦିଗରେ ବିଭିନ୍ନ ମତ ପ୍ରକାଶ ପାଇଥିଲେ। ଏଥିପାଇଁ ନୂତନ ମନ୍ଦିର ନିର୍ମାଣ ପାଇଁ ଶ୍ରୀ ସାମଲ ଗ୍ରାମବାସୀ ତଥା ଅଞ୍ଚଳ ସ୍ୱେଚ୍ଛାକୃତ ଭକ୍ତମାନଙ୍କ ସାହାଯ୍ୟ ଲୋଡ଼ିଛନ୍ତି।
କୁମାର ସାମଲ, ପରଜଙ୍ଗ ଭିଲେଜ କମିଟି ସଭାପତି। ଆମର ଏଠି ପତିତପାବନ ଠାକୁର ଅଛନ୍ତି, ଯାହାକି ସରକାରଙ୍କ ଦେବୋତ୍ତର ଅଧୀନରେ ଯାଉଛି। ଆମର ଏକ ପୁରାତନ ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିର, ଯାହାକି ଥିଲା ବସଷ୍ଟାଣ୍ଡ ପାଖରେ। ବସଷ୍ଟାଣ୍ଡର ନୂତନ ନିର୍ମାଣ ନିମନ୍ତେ ଉକ୍ତ ମନ୍ଦିରଟିକୁ ସରକାର ଭାଙ୍ଗି ଦେଇଛନ୍ତି। ତା ପାଇଁ 4 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ। ତାର ଫାଇଲ ବ୍ଲକର କେଉଁ ଅଳିଆ ଗଦାରେ ପଡ଼ିଛି, ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ନା ବିଡ଼ିଓ ନା ଜେଇ କେହି ସାହାଯ୍ୟ କରୁଛନ୍ତି। ମନ୍ଦିର ବର୍ତ୍ତମାନ ନାହିଁ। ରଥଯାତ୍ରା ପାଇଁ ଭାରି ହଇରାଣ। ଠାକୁର ୟା ବାରଣ୍ଡା ତା ପିଣ୍ଡାରେ ରହୁଛନ୍ତି। ବଡ଼ ଦୁଃଖର ବିଷୟ। ଏଥିପାଇଁ ଆମେ ଭାରି ଅନୁତପ୍ତ। ଆଉ ଆମ ଗାଁର କିଛି ଯୁବକ, ଯାହାଙ୍କ ସାହାଯ୍ୟରେ ଆମେ ଆଜି ବସିଥିଲୁ ସାଧୁଗୋଷ୍ଠୀ, ପରଜଙ୍ଗ ସାଧୁଗୋଷ୍ଠୀ ପାଖରେ, ଆଉ ସମସ୍ତେ ସହଯୋଗ କରିବା ପାଇଁ ସଂକଳ୍ପ କରିଛନ୍ତି ମନ୍ଦିର ନିର୍ମାଣ ପାଇଁ। ଏଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୁକ୍ତ ହସ୍ତରେ ମନ୍ଦିର ନିର୍ମାଣ ପାଇଁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।